ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚାରିଆଡ଼େ ଯେତେବେଳେ ସମସ୍ତଙ୍କୁ ଦେଖୁଛେ, ସମସ୍ତେ ଗୋଟେ ରଶ୍ ଏବଂ କମ୍ପିଟିସନ୍ ଭିତରେ ଚାଲୁଛନ୍ତି। ଯଦି ସେମାନଙ୍କୁ ଆଧ୍ୟାତ୍ମିକତା ବିଷୟରେ ଆମେ କହୁଛୁ ବା ମେଡିଟେସନ୍ ବିଷୟରେ କହୁଛୁ, ତ ସମସ୍ତଙ୍କ ମୁହଁରେ ଗୋଟିଏ answer, "We have no time." ଆମ ପାଖରେ ସମୟ ନାହିଁ, ଆମେ ବହୁତ ବିଜି। ତେବେ ଏଇ ଯେଉଁ ବିଜି ସିଡ୍ୟୁଲ୍ ଭିତରେ, ବିଜି ଲାଇଫ୍ ଭିତରେ ଆମେ କେମିତି ସ୍ପିରିଚୁଆଲିଟିକୁ ଧାରଣ କରିପାରିବା, କେମିତି ଆଧ୍ୟାତ୍ମିକତାକୁ ଧାରଣ କରିପାରିବା? ତ ଆଜିର ଯେଉଁ ଟପିକ୍ ଅଛି, ବହୁତ ସୁନ୍ଦର topic, spirituality for busy people, for easy life। ତ ସେଇ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ରାଜଯୋଗୀ ଭ୍ରାତା ନଥମଲ ଭାଇଜୀ। ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ଓମ୍ ଶାନ୍ତି ଭାଇ।
ଓମ୍ ଶାନ୍ତି।
ତେବେ ଭାଇ, ପ୍ରଥମ କଥା, ଆଧ୍ୟାତ୍ମିକତା ବା ସ୍ପିରିଚୁଆଲିଟି କ'ଣ, କାହାକୁ କହିବା?
ଆଧ୍ୟାତ୍ମିକତା ଏବଂ ସ୍ପିରିଚୁଆଲିଟି କହିଲେ ବୁଝାଯାଏ ଆତ୍ମା ସାଙ୍ଗରେ କନେକ୍ଟେଡ୍। ତେଣୁ ଆମେ ଯେତେବେଳେ ନିଜେ ଆତ୍ମା, ଯେତେବେଳେ ଜଣେ ଲୋକ କହୁଛି ଇଏ ଆତ୍ମା ଅଜର ଅମର ଅବିନାଶୀ, ଆମେ ଦେଖୁଛେ ଗୋଟେ ଲୋକ ଇଞ୍ଜିନିୟର, ଡାକ୍ତର, ତାଙ୍କୁ ପଚାରନ୍ତୁ ଆପଣ କିଏ? ନା, ମୁଁ ଇଞ୍ଜିନିୟର। ସେ ଇଞ୍ଜିନିୟର କେବେ ହେଲା? ପାଠ ପଢ଼ିଲା ପରେ ହେଲା। ତା ପୂର୍ବରୁ କ'ଣ ଥିଲା?
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ପୂର୍ବରୁ କ'ଣ ଥିଲା? ତେଣୁ ପ୍ରତ୍ୟେକ ଲୋକଙ୍କର ଆଇଡେଣ୍ଟିଟିଟାକୁ ସେମାନେ ଜାଣିପାରୁନାହାନ୍ତି। କେବଳ ପ୍ରଫେସନଟାକୁ ସେ ଆଇଡେଣ୍ଟିଟି ବୋଲି କହୁଛନ୍ତି। ତେଣୁ ଆଧ୍ୟାତ୍ମିକତା ଆରମ୍ଭ ହେଇଯାଏ ଯେତେବେଳେ ପିଲା ଜନ୍ମ ନିଏ ତେବେଠାରୁ, ଅର୍ଥାତ୍ ଶରୀର ଭିତରେ ଗୋଟେ ଅଜର ଅମର ଅବିନାଶୀ ଆତ୍ମା ଅଟେ। ସେ ଆତ୍ମା ଯେତେବେଳେ ଶରୀର ଛାଡ଼ିକି ଚାଲିଯାଏ, ତାକୁ ଆମେ କ'ଣ କହୁଛେ? ଅରଥି। ରଥି ନାହିଁ ଆଉ। ତାକୁ ଆମେ କିଛି ବି କଥା କହିବା ପାଇଁ କହିବା, କଥା କହିପାରିବ ନାହିଁ। ତେଣୁ ପ୍ରଫେସନଟା ଆସିଲା ଯେତେବେଳେ ସେ ବଡ଼ ହେଲା, ପାଠ ପଢ଼ିଲା, ତାପରେ ପ୍ରଫେସନଟା ଆସିଲା। ବର୍ତ୍ତମାନ ସଂସାରରେ ସେଇ ଗୋଟେ ଅନ୍ଧକାର ହେଇଯାଇଛି। ଲୋକ ପରିଚିତ ହେଉଛନ୍ତି ଇଏ ଜଜ୍, ଇଏ ଓକିଲ, ଇଏ ଇଞ୍ଜିନିୟର, ଡାକ୍ତର। ଇଏ ପାଠ ପଢ଼ିବା ପରେ ଯେଉଁ ଆକ୍ୱାର କଲା,
ଯୋଉ ପ୍ରଫେସନ ସେମାନେ ଅଛନ୍ତି,
ପ୍ରଫେସନଟାକୁ ଆକ୍ୱାର କଲା ପରେ ସେ ପରିଚିତ ହେଲା। ଯେତେବେଳେ ସେ ଇଞ୍ଜିନିୟର ଜଣେ ଲୋକ, ତାପରେ ସେ ରିଟାୟାର କରିଯିବ, ପାଠ ସରିବ, ତାପରେ ବି ତ ତାର ଆଇଡେଣ୍ଟିଫିକେସନ ରହୁଛି ନା ନାହିଁ? ତେଣୁ ପ୍ରକୃତରେ ଆଇଡେଣ୍ଟିଫିକେସନଟାର ଅର୍ଥାତ୍ ଯେତେବେଳେ ଆମେ ଶରୀର ଭିତରେ ବା ଶରୀରକୁ ନେଇକରି ଆତ୍ମା ଯେତେବେଳେ ଜନ୍ମ ନିଏ, ତେଣୁ ଆତ୍ମା ସହିତ ଆଧ୍ୟାତ୍ମିକତା ଯୋଡ଼ି ହେଇକରି ଥାଏ। କିନ୍ତୁ ସେ ଜ୍ଞାନ ନଥିବାରୁ ଆମେ କହୁଛେ ଆଧ୍ୟାତ୍ମିକତା ଅଲଗା, ସ୍ପିରିଚୁଆଲିଟି ଅଲଗା, ଧର୍ମ ଅଲଗା, ଜାତି ଅଲଗା। ଏସବୁ ଆମେ ନିଜ ନିଜର ଆଇଡିଆରୁ ବା ନିଜ ନିଜର ବୁଦ୍ଧିରୁ ବାହାର କରିଛେ। କିନ୍ତୁ ଆତ୍ମା କହିଲେ ଆଧ୍ୟାତ୍ମିକତା ବୁଝାଯାଏ। ତେଣୁ ଆଧ୍ୟାତ୍ମିକ ସମସ୍ତେ ଅଛନ୍ତି, କିନ୍ତୁ ସେ ଆଧ୍ୟାତ୍ମିକତାର ଜ୍ଞାନ ନଥିବାରୁ ସେ ଆଧ୍ୟାତ୍ମିକତାକୁ ଅଲଗା ବୋଲି ଭାବୁଛନ୍ତି। ତେଣୁ ସେଥିପାଇଁ କହୁଛନ୍ତି ଆଧ୍ୟାତ୍ମିକତା କ'ଣ? କିନ୍ତୁ ଆତ୍ମା ମିନ୍ସ ଆଧ୍ୟାତ୍ମିକତା। ତେଣୁ ଆତ୍ମା ସମସ୍ତଙ୍କ ଦେହରେ ଅଛି, ତେଣୁ ପ୍ରତ୍ୟେକ ଲୋକ ଆଧ୍ୟାତ୍ମିକ। କିନ୍ତୁ ସେ ଜିନିଷଟାକୁ ନ ଜାଣିବା ଫଳରେ ଭାବୁଛନ୍ତି ଆଧ୍ୟାତ୍ମିକତା ଅଲଗା। ତେଣୁ ସେଇ ଜିନିଷଟା ଜାଣିବା ଦରକାର।
ପୂଜା ପାଠ କରିବାର ବି ଦେଖୁଛୁ ଲୋକଙ୍କୁ, ପୂଜା ପାଠ କରୁଛନ୍ତି, ହୋମ, ଯଜ୍ଞ, ବ୍ରତ, ଉପବାସ ସବୁ କରୁଛନ୍ତି। ତ ଆକ୍ଚୁଆଲି ସେଇଟା ହିଁ ଆଧ୍ୟାତ୍ମିକତା ନା କିଛି ଅଲଗା ଅଛି?
ପୂଜା ପାଠ କରୁଛନ୍ତି, ହୋମ ଜପ କରୁଛନ୍ତି, ସେ କୋଉଠୁ ଆଣିଲେ? ଜଣେ କିଏ ବତେଇଲା।
ସମାଜର ଯାହା ରିଚୁଆଲ୍ସ ଚାଲିଛି।
ବାସ୍, ରିଚୁଆଲ ଚାଲିଛି ସମାଜରେ। ଏସବୁ ବିଭିନ୍ନ ମାଧ୍ୟମରୁ ଲୋକ ଜାଣିଲେ। କିଏ ବହି ପଢିକି ଜାଣିଲା, କିଏ ପ୍ରବଚନ ଶୁଣିକି ଜାଣିଲା, କିଏ ସମ୍ପର୍କରେ ଆସିକି ଜାଣିଲା। ଏ ସବୁ ଯୋଉ ସଂସାରରେ ଯାହା ବି ଆମେ ଦେଖୁଛେ, କାହା ନା କାହା ମାଧ୍ୟମରେ ସବୁ ଲୋକ କରୁଛନ୍ତି। ତେଣୁ ଇଏ ଗୀତାରେ ମଧ୍ୟ କୁହାଯାଇଛି, ଯେତେବେଳେ କି ଧର୍ମ ଗ୍ଲାନି ହୁଏ, ମୁଁ ସଂସାରରେ ଆସେ। ତେଣୁ ମୁଁ ସଂସାରରେ କୌଣସି ମାଧ୍ୟମ ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ମୁଁ ଜପ ତପ ମାଧ୍ୟମରେ ପ୍ରାପ୍ତ ହୁଏ ନାହିଁ।
ମୁଁ ନିଜେ ଆସିଲେ ନିଜର ସଠିକ ପରିଚୟ ଦିଏ। ତେଣୁ ଯେଉଁ ପର୍ଯ୍ୟନ୍ତ ପରମାତ୍ମା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କିଏ ଜପ କରୁଛି, କିଏ ତପ କରୁଛନ୍ତି, ଆଜି ବି ସେଟା ଚାଲିଛି। ତେଣୁ ପରମାତ୍ମା ଯେତେବେଳେ ସୃଷ୍ଟି ଉପରେ ଆସିଛନ୍ତି, ସେ ତାଙ୍କର ସଠିକ ପରିଚୟ ଦେଉଛନ୍ତି। ସେ ପରିଚୟ ହେଉଛି ମୁଁ ଆତ୍ମା, ମୁଁ ହେଉଛି ପରମାତ୍ମାଙ୍କର ସନ୍ତାନ। ଆତ୍ମା ଅଜର ଅମର ଅବିନାଶୀ, ପରମାତ୍ମା ମଧ୍ୟ ଅଜର ଅମର ଅବିନାଶୀ। ପରମାତ୍ମା ହେଉଛନ୍ତି ସାଗର, ଜ୍ଞାନର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ସୁଖର ସାଗର, ପବିତ୍ରତାର ସାଗର। ତେଣୁ ଆତ୍ମା ମଧ୍ୟ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ, ପବିତ୍ର ସ୍ୱରୂପ, ଜ୍ଞାନ ସ୍ୱରୂପ। ତେଣୁ ଇଏ ନଲେଜଟାକୁ ପରମାତ୍ମା ଯେତେବେଳେ ଆସିକି ଦେଉଛନ୍ତି, ତେଣୁ ସେଇ ଆଧାରରେ ଯଜ୍ଞ ମାନେ କ'ଣ? ଲୋକେ ଯେଉଁ ଯଜ୍ଞ କରୁଛନ୍ତି, ସେଥିରେ ଆପଣଙ୍କର ପାଞ୍ଚଟା ଧାତୁ ମିଶାଉଛନ୍ତି, ବେଳେବେଳେ ଆପଣଙ୍କର ଚାଉଳ, ଘିଅ ଏସବୁ ଦେଉଛନ୍ତି। ତେଣୁ ଯଜ୍ଞ ପ୍ରକୃତରେ ହେଉଛି କି ବର୍ତ୍ତମାନ ଆମେ ଆତ୍ମାକୁ କାମ, କ୍ରୋଧ, ଲୋଭ, ଅହଙ୍କାରକୁ ପୁରାପୁରି ଯଜ୍ଞରେ ସ୍ୱାହା କରିବା। ସେ ତ କରିପାରୁନାହାନ୍ତି, ସେଥିପାଇଁ ଚାଉଳ କିଣି ଆଣିଲେ, ମେଟେରିଆଲ ଯଜ୍ଞ କରୁଛନ୍ତି। ତେଣୁ ପରମାତ୍ମା ଆମକୁ ଶିଖେଇଲେ ଯଜ୍ଞ କର। କୋଉ ଯଜ୍ଞ କର? ମନୋବିକାରକୁ ସ୍ୱାହା କର। ମନୋବିକାରକୁ ସ୍ୱାହା କଲେ ଆତ୍ମା ପବିତ୍ର ହବ। ଆତ୍ମା ଅପବିତ୍ର କଣ ପାଇଁ ହେଲା? ମନୋବିକାର ମାଧ୍ୟମରେ ହେଲା। ତେଣୁ ସେ ଯଜ୍ଞ କରୁନାହାନ୍ତି, ହବନ କରୁଛନ୍ତି, ଯଜ୍ଞ କରୁଛନ୍ତି, ଦାନ କରୁଛନ୍ତି। ବିକାରକୁ ଦାନ କର। ବିଭିନ୍ନ ସମୟରେ ଲୋକ ଛେଳିକୁ ହାଣି ଦଉଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକ ପନ୍ଥା ଅବଲମ୍ବନ କରୁଛନ୍ତି।
ବଳି ପ୍ରଥା ଯୋଉଟା ଚାଲିଛି।
ବଳି ପ୍ରଥା ବି ଲୋକ ଆଜିକାଲି ଧୀରେ ଧୀରେ ବନ୍ଦ ହେଇଗଲାଣି, ତଥାପି ଲୋକ କରୁଛନ୍ତି। ତେଣୁ ସେ ଛେଳି ଆପଣଙ୍କୁ କ'ଣ ବଳି ଦେଇଦେଲେ ଆପଣଙ୍କୁ ପାପ ନଷ୍ଟ ହେଇଯିବ କି? କେବେ ନଷ୍ଟ ହବନି। ସେ ତ ବିଚାରା ପ୍ରାଣୀ, ନିରୀହ ଜୀବ। କିନ୍ତୁ ଇଏ ସବୁ ଅଜ୍ଞାନର ଅନ୍ଧକାର ଥିବାରୁ ଲୋକ ଏହା କରୁଛନ୍ତି। ତେଣୁ ସେଇ ଜ୍ଞାନର ଆଲୋକ ଯେଉଁ ପର୍ଯ୍ୟନ୍ତ ନ ଆସିବ, ସେ ପର୍ଯ୍ୟନ୍ତ ଏସବୁ ଚାଲିବ। ତେଣୁ ଯେଉଁ ଆତ୍ମାଙ୍କ ପାଖରେ ଜ୍ଞାନର ଆଲୋକ ଆସିକିରି ପହଞ୍ଚି ଯାଉଛି, ସେ ସବୁ ବନ୍ଦ କରିଦେଉଛି।
ତ ବେସିକାଲି
କାହିଁକି ତାଙ୍କ ପାଖରେ ଜ୍ଞାନର ଆଲୋକ ଆସିଲା ମାନେ ସେ ଅନ୍ଧକାରଟା ରହିବନି। ଯେମିତି ବର୍ତ୍ତମାନ ଏଠି ଆପଣ ଦେଖୁଛନ୍ତି, ଏ ଲାଇଟ୍ ଜଳୁଛି, ସେଠି ଡିସକନେକ୍ଟ ହେଇଗଲା ମାନେ ଏଠି ଅନ୍ଧାର ହେଇଯିବ। ତେଣୁ ବର୍ତ୍ତମାନ ଆପଣଙ୍କୁ ଏଠି ଲାଇଟ୍ ଜଳୁଛି, ଅନ୍ଧକାରଟା ନାହିଁ। ତେଣୁ ସେଇଭଳି ଜ୍ଞାନ ରୂପୀ ଆଲୋକକୁ ଆତ୍ମାକୁ ନେବାର ଅଛି। ଜ୍ଞାନ ରୂପୀ ଆଲୋକ ଯେତେବେଳେ ଆସିଯିବ, ଏ ଅଜ୍ଞାନ ରୂପୀ ଅନ୍ଧକାର ନଷ୍ଟ ହେଇଯିବ, ଦୂରୀଭୂତ ହେଇଯିବ। ସେଥିପାଇଁ ବର୍ତ୍ତମାନ ଏ ଜିନିଷଟାକୁ ବୁଝିବା ଦରକାର। ବୁଝିଲେ ଆପଣଙ୍କ ମନରେ ଜ୍ଞାନ ଆସିବ, ବୁଦ୍ଧିରେ ଜ୍ଞାନ ଆସିବ, ଜୀବନରେ ପରିବର୍ତ୍ତନ ଆସିବ। ଅଟୋମେଟିକ ଆପଣଙ୍କର ଇଏ ସବୁ କର୍ମକାଣ୍ଡ, ଏ କର୍ମକାଣ୍ଡ ମାଧ୍ୟମରେ ଆପଣ ଯେଉଁ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେ ପ୍ରାପ୍ତି କେତେଟା ହେଉଛି, କେତେଟା ହଉନାହିଁ। କାହିଁକି ପ୍ରତ୍ୟେକ ଜିନିଷର କିଛି ପ୍ରାପ୍ତି ଅଛି। ବର୍ତ୍ତମାନ ଆପଣ ଖାଦ୍ୟ ଖାଇଲେ, ବହୁତ ଭଲ ଲାଗିଲା, ଖୁସି ହେଇଗଲେ। କିଛି ସମୟ ପରେ ସେଟା ଜୀର୍ଣ୍ଣ ହେଇଯିବ, ପୁଣି ଆପଣଙ୍କୁ ଭୋକ ହବ। ତେଣୁ ଇଏ କର୍ମକାଣ୍ଡ ମାଧ୍ୟମରେ କିଛି ପ୍ରାପ୍ତି ହଉଛି,
ଯୋଉଟା ଟେମ୍ପୋରାରୀ।
ଟୋଟାଲି ହଉନାହିଁ ତା ନୁହେଁ, କିଛି ହଉଛି, ସେଥିପାଇଁ ଲୋକ କରୁଛନ୍ତି। କିନ୍ତୁ ପରମାତ୍ମାଙ୍କ ସାଙ୍ଗରେ ଯଦି ଆପଣ କନେକ୍ଟ ହେଇଯିବେ, ଇଏ ଯୋଉ ଯଜ୍ଞ, କାମ, କ୍ରୋଧ, ଲୋଭ, ଅହଙ୍କାର, ଇଏ ମନୋବିକାରକୁ ଆପଣ ଯଜ୍ଞରେ ସ୍ୱାହା କରିଦେବେ, ତାହେଲେ ଆପଣଙ୍କ ସୁଖ ଶାନ୍ତି ଚିରସ୍ଥାୟୀ ଆସିଯିବ। ଆଉ ଆପଣଙ୍କୁ ଏ ଯଜ୍ଞ ଫଜ୍ଞ କରିବା ଦରକାର ପଡ଼ିବ ନାହିଁ।
ତେବେ ବେସିକାଲି ଆମେ ବୁଝୁଛୁ ଯେ ଆଧ୍ୟାତ୍ମିକତା, ସ୍ପିରିଚୁଆଲିଟି ମାନେ ହିଁ ହେଉଛି ଆତ୍ମା ହେଇକି ପରମାତ୍ମାଙ୍କ ସାଙ୍ଗରେ କନେକ୍ସନ କରିବା ଆଉ ନିଜ ମନ ବିକାରକୁ ତ୍ୟାଗ କରିବା।
ମନ ବିକାରକୁ ତ୍ୟାଗ
କିନ୍ତୁ ଭାଇ, ଆମେ ଯେତେବେଳେ ସୋସାଇଟିରେ ଦେଖୁଛୁ, ଆମେ ଯେତେବେଳେ ଏଇ ଆଧ୍ୟାତ୍ମିକତା ବିଷୟରେ ଆମେ ଲୋକମାନଙ୍କୁ କହିବା ବା ପ୍ରେରଣା ଦେବା, ସେମାନେ କହୁଛନ୍ତି we are too busy, we have no time. ତ ଇଏ ଯୋଉ ବିଜି ସିଡ୍ୟୁଲ ଭିତରେ ତାଙ୍କୁ ଆମେ ମାନେ ଯୋଉଠି ରସ୍ ଚାଲିଛି, ଗୋଟେ କମ୍ପିଟିସନ ଚାଲିଛି, ତ ସେମାନେ ଆକୁ କେମିତି ଆଡାପ୍ଟ କରିପାରିବେ, ଇଜି କେମିତି ହେଇପାରିବ?
ପ୍ରଥମ କଥା ହେଉଛି, ଆମେ ଇଜି କରିବା ପାଇଁ କୌଣସି ଯାଦୁ ମନ୍ତ୍ର ନୁହେଁ। ପ୍ରତ୍ୟେକ ଜିନିଷ ଆବଶ୍ୟକତା, ଆବିଷ୍କାର ଜର୍ଣ୍ଣି। ଯେତେବେଳେ ଲୋକ ଦୁଃଖ ଅଶାନ୍ତି ପାଉଛି, ସେ ମନ୍ଦିରକୁ ଯାଉଛି, ଯଜ୍ଞ କରୁଛି। ସେତେବେଳେ ଟାଇମଟା କୋଉଠି ଆସିଲା?
ସେଇ ପାଇଁ ଟାଇମ ବାହାରୁଛି।
ଟାଇମ କୋଉଠି ବାହାରିଲା? ସିନେମା ଦେଖିବା ପାଇଁ 3 ଘଣ୍ଟା ଯାଉଛି, ମୋବାଇଲରେ ଘଣ୍ଟା ଘଣ୍ଟା ଦେଇକରି ସମୟ ଦେଉଛି। ତେଣୁ ପ୍ରଥମ କଥା ହେଉଛି ଆମର ଲାଇଫର ଚଏସ୍ଟା କ'ଣ? ଲାଇଫର ଚଏସ୍ଟାକୁ ଯଦି ଆମେ
ବା ଗୋଟେ ପ୍ରାୟୋରିଟି ବୋଲି କହିବା ଯଦି।
ପ୍ରାୟୋରିଟି କୁହନ୍ତୁ ବା ଲାଇଫର ଆମର ଏମ୍ଟା କ'ଣ, ଆମେ ପ୍ରକୃତରେ ଆଜି ଦେଖନ୍ତୁ, ଲୋକଙ୍କର କ୍ରୟ ଶକ୍ତି ବହୁତ ବଢ଼ିଛି।
ଆବଶ୍ୟକତା
ଲୋକ ଗୋଟେ ଗାଡ଼ି କିଣୁଛି, ତାପରେ ବର୍ଷ 2 ବର୍ଷ ପରେ ଆଉ ଜଣେ ପଡ଼ିଶା ବାଲା ତାଠୁ ଭଲ ଗାଡ଼ି କିଣିଲା। ତା ମନରେ ତାଙ୍କ ପିଲାମାନେ ତାଙ୍କୁ ଘରେ କହୁଛନ୍ତି, ଏ ପଡ଼ିଶାରେ ଯେମିତି ଗାଡ଼ି ଆସିଛି, ଆମେ ସେମିତିଆ କିଣିବା। ତେଣୁ ସେ ଯଦି ଗୋଟେ ଚାକିରି କରୁଛି, ତାହେଲେ ସେ ଦେଖୁଛି ମୋ ପାଖରେ ତ ଏତିକି ପଇସା ନାହିଁ। ତେଣୁ ସେ ଯଦି ଭଲ ଲୋକ ହେଇଥିବ, ତାହେଲେ ସେ ଓଭର ଟାଇମ୍ କାମ କରୁଛି। ଆଉ ଯଦି କରପ୍ଟ ଲୋକ ହେଇଥିବ, ତାହେଲେ ବିଭିନ୍ନ କରପ୍ସନ୍ ମାଧ୍ୟମରେ ରୋଜଗାର କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଇଏ ସବୁ ପ୍ରଥମ ଜିନିଷ ହେଉଛି ଆମେ ମାନସିକତା ଆମର କୁଆଡ଼େ କ'ଣ ଯାଉଛି। ଯଦି ମାନସିକତା ପ୍ରକୃତରେ ସୁଖ ଶାନ୍ତି ପାଇବା ପାଇଁ ଚାହୁଁଛି, ତାହେଲେ ତାକୁ ନିଶ୍ଚିତ ଭାବରେ ସମୟ ମିଳିବ। ବହୁତ ପୂର୍ବ ଗୋଟେ ଘଟଣା ମୋର ମନେ ପଡ଼ୁଛି। ମୁଁ ତ ପବ୍ଲିକ ଲାଇଫରେ ଅଛି, ବହୁତ ଲୋକଙ୍କ ସାଙ୍ଗରେ ମିଶେ।
ଆଜ୍ଞା, ନିହାତି।
ଜଣେ ଆଇଏଏସ୍ ଅଫିସର, ତାଙ୍କୁ ଏଠି ନାଁ କହିବା ଠିକ୍ ହେବ ନାହିଁ। ସେ ତାଙ୍କ ସାଙ୍ଗରେ ଫ୍ରିକ୍ୱେଣ୍ଟଲି ମିଶୁଥିଲି। ସେଦିନ ମୋତେ ନିଜେ କହିଲେ कि नथमल जी, हम जब टाइम निकालना चाहते हैं तो हम टाइम निकालते हैं। और जब हम सोचते हैं कि नहीं, जरूरत नहीं, ତାହେଲେ ଆମେ ତାଙ୍କୁ କହୁଛୁ, ଆଜ୍ଞା ବହୁତ ବ୍ୟସ୍ତ, ଆପଣଙ୍କ ପାଖରେ ଟାଇମ୍ କାହିଁ?
टाइम नहीं है।
କହିଲା, ଯଦି ତାଙ୍କର ନିଜର ପୁଅ ଝିଅର ବାହାଘର ଥିବ, ନିଜର କିଏ ଶରୀର ଛାଡ଼ି ଦେଇଥିବେ, କିଏ ତାଙ୍କୁ ବୁଲିବା ପାଇଁ ବିଦେଶ ଯିବାର ଥିବ, ସେଇ ଚାକିରି ଭିତରୁ, ସେଇ ବ୍ୟବସାୟ ଭିତରୁ ପଇସା ବି ରୋଜଗାର, ପଇସା ବି ଖର୍ଚ୍ଚ କରୁଛନ୍ତି, ସବୁ ପାଇଁ ସବୁ ସମୟ ଦେଇପାରୁଛନ୍ତି। ତେଣୁ ପ୍ରକୃତରେ ଜିନିଷଟା କୋଉଠି ରହିଲା? ଆମର ମାନସିକତା। ଆମେ ଚାହୁଁଛେ କ'ଣ? ଜୀବନର ଲକ୍ଷ୍ୟ କ'ଣ? ଯଦି ଜୀବନର ଲକ୍ଷ୍ୟ ଅଛି ଆତ୍ମିକ ଶାନ୍ତି ପାଇବା, ମନୋବିକାରଠୁ ଦୂରେଇ ରହିବା, ତାହେଲେ ତାକୁ ସମୟ ମିଳିବ। ଆଉ ଯଦି ସେ ଭାବିକି ଭାବୁଛି, ତେଣୁ ବର୍ତ୍ତମାନ ଘଟଣା ହେଇଛି କ'ଣ, ଦୁନିଆରେ ଚାକଚକ୍ୟର ସୀମା ବହୁତ ହେଇଯାଇଛି, ମାନେ ବହୁତ ଲୋକ ଚାକଚକ୍ୟରେ ରହିବା ପାଇଁ ତାଙ୍କୁ ଆକର୍ଷଣ କରୁଛି।
ଆଜ୍ଞା, ନିହାତି।
ତେଣୁ ସେମାନେ ସେଇଥିରେ ଭାବୁଛନ୍ତି ଏଇଟା ସୁଖ, ସେଇଥିରେ ଭାବୁଛନ୍ତି ଶାନ୍ତି। ମେଟେରିଆଲିଷ୍ଟିକ ୱାର୍ଲଡର ଚାହିଦା ବଢ଼ିବା ଫଳରେ ଲୋକ ସେଇଥିରେ ମଜି ଯାଇଛନ୍ତି। ତେଣୁ ସେଟା ସ୍ୱାଭାବିକ ହବ। ତେଣୁ ଅନେକ ଲୋକ ସେଇ ବାଟ ଦେଇକି ଗତି କରୁଛନ୍ତି। ଏଇଟା ଭୁଲ ନୁହେଁ, ଚାଲୁଛନ୍ତି। ସେତେବେଳେ ସେ ଆଜି ସେଥିପାଇଁ ଆପଣ ଦେଖନ୍ତୁ, ମାନେ ଲୋକଙ୍କର ରୋଗ ବଢ଼ିଯାଇଛି। କାହିଁକି? ଖାଇବା ଷ୍ଟାଇଲ ବଢ଼ି ପରିବର୍ତ୍ତନ ହେଇଗଲା, ଲିଭିଂ ଷ୍ଟାଇଲଟା ବଢ଼ି ମାନେ ପରିବର୍ତ୍ତନ ହେଇଗଲା, ଲାଇଫ ଷ୍ଟାଇଲଟା ପରିବର୍ତ୍ତନ ହେଇଗଲା। ସେଇ ଚାକଚକ୍ୟ ଭିତରେ ଆଜି ବର୍ତ୍ତମାନ ଲୋକେ ଘରେ ରୋଷେଇ କରୁନାହାନ୍ତି। ବହୁତ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ହୋଟେଲରେ ଯାଇକରି ଖାଉଛନ୍ତି। କିନ୍ତୁ ସେଥିପାଇଁ ରୋଗ ମଧ୍ୟ ବହୁତ ହେଉଛି। ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ ବର୍ତ୍ତମାନ ହସ୍ପିଟାଲ ମାନଙ୍କର ଗୋଟେ ଯଦି ସାଧାରଣ ଲୋକ ହସ୍ପିଟାଲରେ ଭର୍ତ୍ତି ହେବ, ତାର ମାନେ ଘର ଦ୍ୱାର ବିକ୍ରି ହେଇଯିବ।
ନିହାତି।
ଏତେ କଷ୍ଟ ହେଇଗଲାଣି। ସେତେବେଳେ ସେ ଭାବୁଛି କି ମୁଁ କ'ଣ କର୍ମ କଲି। ତେଣୁ ପ୍ରଥମରୁ ଯଦି ଆମେ ଚେକ୍ କରିବା, ତାହେଲେ ଆମର ଚେଞ୍ଜ ଆସିବ। ଆଜି ପ୍ରଥମରୁ ଚେକ୍ କରିବାନି, ଆମେ ଭାବିବା କି ହଁ ଠିକ ଅଛି, ଦୁନିଆ ଯେମିତି ଦୌଡ଼ୁଛି ଆମେ ଦୌଡ଼ିବା। ତେଣୁ ସେଟା କହୁଛି ଏଣ୍ଡ ଲସ୍ ଜବ୍, ତାର ଏଣ୍ଡ ନାହିଁ। ସେମିତି ଚାଲିଥିବ। ଏବଂ ସେଥିପାଇଁ ଆଜି ସଂସାରରେ ଆପଣ ଦେଖନ୍ତୁ, ଦୁଃଖ, ଅଶାନ୍ତି, ରୋଗ, ଶୋକ ପରିମାଣ ବହୁତ ବଢ଼ିଯାଇଛି। କୌଣସି ଲୋକ ବର୍ତ୍ତମାନ ଏଭଳି କହିପାରିବନି କି ମୁଁ ସୁସ୍ଥ ଅଛି। ପ୍ରତ୍ୟେକ ଲୋକଙ୍କର ବର୍ତ୍ତମାନ ବେମାରୀ, ପ୍ରତ୍ୟେକ ଲୋକ ଅଶାନ୍ତି। କାହିଁକି? ବର୍ତ୍ତମାନ ଭାଇବ୍ରେସନଟା ଏଇଭଳିଆ କ୍ରିଏଟ୍ ହେଇଯାଇଛି। ପ୍ରତ୍ୟେକ ଲୋକଙ୍କ ପାଖରେ ନେଗେଟିଭ ଭାଇବ୍ରେସନ, ତାର ପ୍ରତ୍ୟେକ ଜିନିଷର ଇଫେକ୍ଟ ଅଛି, ପଜିଟିଭର ଇଫେକ୍ଟ ଅଛି, ନେଗେଟିଭର ଇଫେକ୍ଟ ଅଛି। ତେଣୁ ସଂସାର ସାରା ବର୍ତ୍ତମାନ ନେଗେଟିଭ ଏନର୍ଜିଟା ବଢ଼ି ଚାଲିଛି। ଏବଂ ସେ ନେଗେଟିଭ ଏନର୍ଜି କାହା ଉପରେ ପ୍ରଭାବ ପଡ଼ିବ? ପ୍ରଥମେ ନିଜ ଉପରେ ପ୍ରଭାବ ପଡ଼ିବ, ତାପରେ ସୋସାଇଟିରେ ପ୍ରଭାବ ପକାଇବ, ତାପରେ ବିଶ୍ୱରେ ପ୍ରଭାବ ପକାଇବ। ସେଇ ଏନର୍ଜି, ନେଗେଟିଭ ଏନର୍ଜି ମାଧ୍ୟମରେ ଆମେ ସମସ୍ତେ ବର୍ତ୍ତମାନ ଗତି କରୁଛେ। ତେଣୁ ନେଗେଟିଭ ଏନର୍ଜିଟାକୁ ଆମେ ଯଦି ଚେଞ୍ଜ କରିବା, ତାହେଲେ ପ୍ରଥମେ ନିଜେ ଠାରୁ ଚେଞ୍ଜ କରିବାକୁ ପଡ଼ିବ। ନିଜେ ବର୍ତ୍ତମାନ ଆମେ ପଜିଟିଭ ଏନର୍ଜିଟାକୁ ଦେବା। ଅନ୍ୟ ଲୋକ ଆମକୁ ନେଗେଟିଭ ଏନର୍ଜି ଦେଲେ ମଧ୍ୟ ଆମେ ପଜିଟିଭ ଦେବା। Day will come, negative energy will be die, ଖତମ ହେଇଯିବ, ପଜିଟିଭ ଏନର୍ଜି ହେଇଯିବ। ପଜିଟିଭ ଏନର୍ଜି ହେଲେ ଅଟୋମେଟିକ ଲୋକ ସମସ୍ତେ ସୁଖ ଶାନ୍ତି ରହିବେ, ଦୁଃଖ ଶାନ୍ତି ଅଟୋମେଟିକ ଖତମ ହେଇଯିବ। ବର୍ତ୍ତମାନ ସେଇ ଜିନିଷଟା ଲୋକ କରୁନାହାନ୍ତି, ସେଥିପାଇଁ ଲୋକ କହୁଛନ୍ତି ଆମ ପାଖରେ ଟାଇମ୍ ନାହିଁ। ଲେକିନ ଟାଇମ୍ ସମସ୍ତଙ୍କ ପାଖରେ ଅଛି। 24 ଘଣ୍ଟା ଭଗବାନ ସମସ୍ତଙ୍କୁ ଦେଇଛନ୍ତି, କାହାକୁ 23 ଦେଇନାହାନ୍ତି, କାହାକୁ 25 ଦେଇନାହାନ୍ତି, ସମସ୍ତଙ୍କ ପାଖରେ 24 ଘଣ୍ଟା। ସେଥିପାଇଁ କୁହାଯାଏ ଭଗବାନ ହେଉଛନ୍ତି ସମଦର୍ଶୀ, ସମଦର୍ଶୀ ନାମ ତିହାର। ଭଗବାନ ସମସ୍ତଙ୍କୁ ସମାନ ଭାଗରେ ଦେଇଛନ୍ତି। ଆମେ ନିଜ କର୍ମ ଆଧାରରେ, ନିଜ ଚଏସ୍ ଆଧାରରେ, ନିଜର ଏନର୍ଜି ଆଧାରରେ ଆମେ ଦୁଃଖ ପାଉଛେ, ନିଜର ଚଏସ୍ ଆଧାରରେ ସୁଖ ପାଉଛେ। ତେଣୁ ସେଟାକୁ ଆମେ ନିଜେ ଜଜ୍ କରିବା କି ପ୍ରକୃତରେ ମୁଁ ବର୍ତ୍ତମାନ ସଂସାର କଲିଯୁଗ ଦୁନିଆକୁ ବଢ଼ାଇବା ପାଇଁ ଚାହୁଁଛି ନା ସତ୍ୟ ଦୁନିଆକୁ ଆଣିବା ପାଇଁ ଚାହୁଁଛି। ସତ୍ୟ ଦୁନିଆକୁ ଯଦି ଆଣିବା ପାଇଁ ଚାହୁଁଛେ, ତାହେଲେ ପଜିଟିଭ ଏନର୍ଜିଟାକୁ ଆମକୁ ବଢ଼ାଇବାକୁ ପଡ଼ିବ। ପଜିଟିଭ ଏନର୍ଜି କ୍ରିଏଟ୍ କରିବା ପାଇଁ ଆମର ପରମାତ୍ମା ସାଙ୍ଗରେ କନେକ୍ଟ ହେବାକୁ ପଡ଼ିବ। ତାହେଲେ ଆମର ପଜିଟିଭ ଏନର୍ଜି ଆସିବ। ନଚେତ ଆପଣ ନେଗେଟିଭ ଏନର୍ଜି ବଢ଼ି ଚାଲିବ, day will come, everything will be destroy.
Absolutely. ତ ଭାଇଜି, ଆପଣ ଯେଉଁ କହିଲେ ନିଜକୁ ଚେକ୍ କରିବା, ଯଦି ଆମେ କୌଣସି ବି ଆଜିକା ଡେଟ୍ର ଲୋକଙ୍କୁ କହିବା, ସ୍ପେଶାଲି ୟଙ୍ଗଷ୍ଟର ମାନଙ୍କୁ ଯଦି ଆଧ୍ୟାତ୍ମିକତା କଥା କହିବା, ତେବେ ସେମାନେ କହୁଛନ୍ତି ବର୍ତ୍ତମାନ ଆମର ବୟସ ହିଁ କ'ଣ ହେଇଛି, ଯେତେବେଳେ ଆମେ ବୁଢ଼ା ହେବା, ବୟସ ହେବ, ସେତେବେଳେ ଆମେ ଭାବିବା। ବର୍ତ୍ତମାନ ଆମର ଏନ୍ଜୟ କରିବାରେ, ଏଣ୍ଟରଟେନ୍ କରିବାର ସମୟ।
ହଁ, ସେମାନେ ଜାଣିନାହାନ୍ତି ଏନ୍ଜୟଟା କାହାକୁ କୁହାଯାଏ। Physical enjoy, it is not a total enjoy. ତେଣୁ ସେ ଜିନିଷଟା ଯେଉଁ ପର୍ଯ୍ୟନ୍ତ, ସେଥିପାଇଁ ତ ବର୍ତ୍ତମାନ କୁହାଯାଉଛି ନା କି ଆମର ସିଲାବସଟା ଚେଞ୍ଜ କରିବା ଦରକାର। ଆମର ବର୍ତ୍ତମାନ ଯେଉଁ ଏଜୁକେସନାଲ ସିଲାବସଟା ହିଁ ଟୋଟାଲି ଆମର ବର୍ତ୍ତମାନ ଚେଞ୍ଜ ହେବା ଦରକାର। କାହିଁକି ସେ ସିଲାବସ ମାଧ୍ୟମରେ ଲୋକଙ୍କୁ ଫିଜିକାଲ ବିଷୟରେ ହିଁ ପଢ଼ାଯାଉଛି।
ହଁ, ନିହାତି।
ତେଣୁ ସେ ଫିଜିକାଲ ବିଷୟରେ ବୁଝୁଛି, ସେ ଫିଜିକାଲ ଏନ୍ଜୟଟାକୁ ଏନ୍ଜୟ ବୋଲି ଭାବୁଛି। କିନ୍ତୁ ପ୍ରକୃତରେ ଏନ୍ଜୟଟା କାହାକୁ କୁହାଯାଏ, ତାକୁ ଯଦି ଆମେ ସ୍ପିରିଚୁଆଲ ଲେବୁଲରେ ଦେଖିବା, ସ୍ପିରିଚୁଆଲ ମାର୍ଗରେ ଦେଖିବା, ତାହେଲେ ସେ ଆହୁରି ସୁଖ ଶାନ୍ତି ଅଧିକା ପାଇପାରିବ। ଏନ୍ଜୟ ଯେଉଁଟା ବର୍ତ୍ତମାନ ସେ କରୁଛି କ'ଣ ପାଇଁ? ଶାନ୍ତି ପାଇବା ପାଇଁ, ସୁଖ ପାଇବା ପାଇଁ। ଧରନ୍ତୁ ଗୋଟେ ହୋଟେଲରେ ଗଲା, ଖାଇଲା, କ'ଣ ପାଇଁ ଯାଉଛି?
ଖାଇଲା, ଖୁସି ମିଳିଲା।
ଖୁସି ମିଳିଲା। କିନ୍ତୁ ପ୍ରକୃତରେ ଖୁସିଟା କ'ଣ? ଖାଦ୍ୟରେ ଖୁସି ଅଛି କି?
ନା।
ପ୍ରକୃତରେ ଖୁସିଟା ହେଉଛି ଆତ୍ମିକ ଖୁସି, ଯୋଉଟା ଟେମ୍ପୋରାରୀ ନୁହେଁ, ସେଟା ପରମାନେଣ୍ଟ। ତେଣୁ ଯଦି ଆପଣ ଗୋଟେ ଭର୍ଚ୍ୟୁଜ୍ ଉପରେ ଚିନ୍ତା କରିବେ, ଆପଣ ଅନେଷ୍ଟି ଉପରେ ଚିନ୍ତା କରିବେ, ଆପଣ ଡିଭିନିଟି ଉପରେ ଚିନ୍ତା କରିବେ, ଆପଣ ସେଲ୍ଫ ରେସ୍ପେକ୍ଟ ଉପରେ ଚିନ୍ତା କରିବେ, ଅଦର ଲୋକଙ୍କ ପାଇଁ ରେସ୍ପେକ୍ଟ ଉପରେ ଚିନ୍ତା କରିବେ। ଗୋଟେ ଲୋକ ବର୍ତ୍ତମାନ ଆପଣଙ୍କ ବାଟରେ ଯାଉଛି, ସେ ଲୋକ ଠିକରେ ଚାଲିପାରୁନି, ସେ ରୋଡ଼ କ୍ରସ୍ କରିବା ପାଇଁ ଚାହୁଁଛି। ତେଣୁ ଯଦି ଆପଣ ତାଙ୍କୁ ହାତ ଧରିକି ରୋଡ଼ କ୍ରସ୍ କରିଦେଲେ, ସେ ଆପଣଙ୍କୁ କ'ଣ ଦେବ? ବ୍ଲେସିଂ ଦେବ। ଆପଣଙ୍କ ମନରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିବ କି ମୁଁ ଆଜି କିଛି ଗୋଟେ ଉପକାର କଲି। ସେ ଖୁସିଟା ଏବଂ ଖାଦ୍ୟ ଖାଇବାର ଖୁସିଟା ଆପଣ ନିଜେ ଜଜ୍ କରିପାରିବେ। ସେ ଖୁସିଟା ଆପଣଙ୍କୁ ଖାଦ୍ୟ ଆପଣ ପଇସା ଦେଇକି ଖାଇଲେ, ସେଠି ଆପଣ କିଛି ପଇସା ଇନଭେଷ୍ଟମେଣ୍ଟ ହେଲାନି। ଗୋଟେ ଲୋକକୁ ଆପଣ ଏ ପଟରୁ ସେପଟେ ରୋଡ଼ କ୍ରସ୍ କରିଦେଲେ, କିନ୍ତୁ ଆପଣଙ୍କୁ ବ୍ଲେସିଂ ମିଳିଲା, ଆପଣ ଏତେ ଖୁସି ଲାଗିଲା କି ଯାହା I have Don something. ତେଣୁ ପ୍ରକୃତରେ ଖୁସିଟା କ'ଣ? To help others. ତେଣୁ ସେ ଜିନିଷଟାକୁ ଅଭାବରୁ ଲୋକ ଫିଜିକାଲି ଖୁସି ବୋଲି ଭାବୁଛନ୍ତି। ତେଣୁ ସେ ଜିନିଷଟାକୁ ଇନବିଲ୍ଡ ଅଛି, କିନ୍ତୁ ତାକୁ ଉପରକୁ ଆଣିବାର ଅଛି, ତାକୁ ଏ ଜୀବନ ଭିତରେ, ଜୀବନଚର୍ଯ୍ୟା ଭିତରେ ଆଣିଦେବାର ଅଛି। ସେଥିପାଇଁ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ଲୋକଙ୍କୁ ୟୁଥ୍ ୱିଙ୍ଗ ଅଛି ଆମର। ୟୁଥ୍ ୱିଙ୍ଗ ମାଧ୍ୟମରେ ତାଙ୍କୁ ଆମେ ସେବା କରୁଛୁ, ତାଙ୍କୁ ଡାକୁଛୁ, ତାଙ୍କୁ ମାନେ କହୁଛୁ, ଇନଭଲ୍ଭ କରୁଛୁ। ତାପରେ ସେମାନେ ଏ ଜିନିଷଟାକୁ ଜାଣିବା ଫଳରେ ସେମାନେ ଜାଣୁଛନ୍ତି ପ୍ରକୃତରେ ଏସବୁ। ତାପରେ ସେ ଯେଉଁ ଅର୍ଗାନାଇଜେସନରେ ଆସିକିରି ସେ ଆଉ ଏସବୁ ଏନ୍ଜୟମେଣ୍ଟଟାକୁ ବୁଝି ଯାଉଛନ୍ତି। ସେମାନେ ଆଉ ତ୍ୟାଗ କରିଦେଉଛନ୍ତି ସେ ଜିନିଷଟାକୁ। ତେଣୁ ସେପଟେ କ'ଣ ହେଲା, ଆମର ଧନ ବି ବଳିଲା, ସେ ଧନଟାକୁ ଆମେ ଭଲ କାମରେ ଲଗେଇ ପାରିଲୁ, ଆହୁରି ଗୋଟେ ଖୁସି ମିଳିଲା।
ଗୋଟେ ଲୋକ ସ୍କୁଲରେ ପିଲାକୁ ପାଠ ପଢ଼ଉଛି, ପଜିଟିଭଲି ଇନଭେଷ୍ଟମେଣ୍ଟ ହେଲା।
ପଜିଟିଭଲି ଇନଭେଷ୍ଟମେଣ୍ଟ ହେଲା।
ଗୋଟେ ପିଲାକୁ ଘରେ ତାଙ୍କର ସମ୍ବଳ ନାହିଁ, ପାଠ ପଢ଼ିବା ପାଇଁ ତାଙ୍କର ପାଖରେ ବହି ନାହିଁ। ମୁଁ ଧରନ୍ତୁ ଗୋଟେ ଦିନ ହୋଟେଲରେ ବନ୍ଦ କରିଦେଇକିରି ସେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବହି ଦେଇଦେଲି। ସେ ଲୋକ, ସେ ପିଲାର ବ୍ଲେସିଂ ମିଳିଲା, ତାଙ୍କ ବାପା ମାଙ୍କର ବ୍ଲେସିଂ ମିଳିଲା। ତେଣୁ ସେ ଖୁସିଟା ଆପଣଙ୍କୁ ଚିରସ୍ଥାୟୀ। ସେ ଲାଇଫ ଟାଇମ୍ ଆପଣଙ୍କୁ ସେ ଖୁସି ଦେବ କି ଗୋଟେ ପିଲାକୁ ମୁଁ ମଣିଷ କରିଦେଲି। କିନ୍ତୁ ଆପଣ ହୋଟେଲରେ ପୁରା ଜୀବନ ସାରା ଖାଇଲେ ବି ସେ ଖୁସି ମିଳିବନି।
ନା।
ତେଣୁ ଏ ଜିନିଷଟାକୁ ବୁଝିବା ପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଭିନ୍ନ ୱିଙ୍ଗସର ସ୍ଥାପନା କରିଛନ୍ତି। ସେଥିରେ ୟୁଥ୍ ବି ଆସୁଛନ୍ତି, ଆଡମିନିଷ୍ଟ୍ରେଟର ବି ଆସୁଛନ୍ତି, ଜୁରିଷ୍ଟ ବି ଆସୁଛନ୍ତି। ସବୁ ପ୍ରକାର ସୋସାଇଟିର ଲୋକକୁ ଆମେ ଇନଭଲ୍ଭ କରୁଛୁ, ତାଙ୍କୁ ଜ୍ଞାନ ଦେଉଛୁ, ତାଙ୍କୁ ବୁଝାଉଛୁ। ଏବଂ ଆପଣ କହିବେ ସମସ୍ତେ ତ ବୁଝୁନାହାନ୍ତି, ସମସ୍ତେ ତ ବୁଝିବେ ବି ନାହିଁ ନା।
ନାଇଁ।
କିଛି ଲୋକ ନିଶ୍ଚିତ ଭାବରେ ବୁଝିକିରି ଏଥିରେ ଅନୁପ୍ରାଣିତ ହେଉଛନ୍ତି ଏବଂ ସେ ତାଙ୍କ ଜୀବନଟାକୁ ସକ୍ରିୟ କରୁଛନ୍ତି, ଜୀବନଟାକୁ ଶ୍ରେଷ୍ଠ କରୁଛନ୍ତି। ବହୁତ ୟୁଥ୍ ଅଛନ୍ତି ବ୍ରହ୍ମାକୁମାରୀ ଆଶ୍ରମରେ। ବର୍ତ୍ତମାନ ୟୁଥ୍ ମାନଙ୍କର ସଂଖ୍ୟା ଲକ୍ଷାଧିକ ହେବ। ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। ଆମେ ୟୁଥ୍ ସେମିନାର କରୁଛୁ। ତେଣୁ ଆସୁନାହାନ୍ତି ତାହା ନୁହେଁ, କିନ୍ତୁ ସମସ୍ତେ ଆସିପାରୁନାହାନ୍ତି। କାହିଁକି ସମସ୍ତଙ୍କର ଲକ୍ଷ୍ୟ ଅଲଗା। ସମସ୍ତେ ଯଦି କିଛି ଶୁଣିବା ପାଇଁ ସମୟ ଦେବେ ନାହିଁ, ତାହେଲେ ହେବନି ନା। ତେଣୁ ସେଥିପାଇଁ ଆମେ ବିଭିନ୍ନ ସମୟରେ ସେମିନାର ରଖୁଛୁ। ପ୍ରତ୍ୟେକ ବ୍ରାଞ୍ଚରେ ରଖାହେଉଛି। ପ୍ରତ୍ୟେକ ବ୍ରାଞ୍ଚରେ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ରେଗୁଲାର ଆଶ୍ରମକୁ ଆସୁଛନ୍ତି, ପାଠ ପିଲା ପାଠ ପଢୁଛନ୍ତି, କଲେଜ ପିଲା ବି ଅଛନ୍ତି, ୟଙ୍ଗଷ୍ଟର ଅଛନ୍ତି। ଧୀରେ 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 ପରିବର୍ତ୍ତନ ହେଉଛି।
ତେବେ ଭାଇ, ଆମେ ସ୍ପିରିଚୁଆଲିଟି ବୁଝିଲୁ, କିନ୍ତୁ ସ୍ପିରିଚୁଆଲ ଲାଇଫ ବା ଆଧ୍ୟାତ୍ମିକ ଜୀବନ ଯୋଉଟା, ଆମେ ଯଦି ତା ବିଷୟରେ ଡିସ୍କସନ୍ କରିବା, ସାଧାରଣତଃ ଆମର ଜେନେରାଲ ଲୋକମାନଙ୍କର ମେଣ୍ଟାଲିଟି, ମୋର ବି ଏଇ ମେଣ୍ଟାଲିଟି ଅଛି ଯେ ଯଦି ଆମେ ସ୍ପିରିଚୁଆଲ ଲାଇଫ ଗୋଟେ ଜୀବନ ବଞ୍ଚୁଛୁ, ତେବେ ଆମକୁ ଖାଦ୍ୟ ପାନୀୟ ଚେଞ୍ଜ କରିବାକୁ ପଡ଼ିବ, ଆମକୁ ନନଭେଜ ଛାଡ଼ିବାକୁ ପଡ଼ିବ, ଆମକୁ ନିଜ ଡ୍ରେସ୍ ସେନ୍ସ ତ୍ୟାଗ କରିବାକୁ ପଡ଼ିବ ଯୋଉଟାକି ଆମେ ରେଗୁଲାର ବେସିସ୍ରେ ପିନ୍ଧୁଛୁ, ସାଧା ଜୀବନ ଗୋଟେ ବିତେଇବାକୁ ପଡ଼ିବ। ତ ୟାକୁ ନେଇକି ଆମେ ଟିକେ ପଛଘୁଞ୍ଚା
ଆପଣ କହୁଛନ୍ତି ସେଇଟା ବୋରିଂ ଫିଲ୍ ହବ।
ହଁ, ସାଧାରଣତଃ ଆମେ ଭାବୁଛୁ spirituality in the sense boring life.
Boring life. ତେଣୁ ବର୍ତ୍ତମାନ ସେଠିକି ଆପଣଙ୍କୁ ଲାଇଫର ଏନ୍ଜୟମେଣ୍ଟ ଆସିବ
ଆସୁନି, ଯୋଉଟା ଖାଇବା ପିଇବା ଚେଞ୍ଜ କରିବାକୁ ପଡୁଛି, ଆମ ଡ୍ରେସ୍ ସେନ୍ସ ଚେଞ୍ଜ କରିବାକୁ ପଡୁଛି, ଏଇ ସବୁ ଜିନିଷ। ତ ଏଇ ବିଷୟରେ କ'ଣ କହିବେ?
ଆମେ ଯୋଉଟା ଭାବୁଛେ କି ଲାଇଫରେ ଚେଞ୍ଜ ଆସିଲେ ଆମର ବୋରିଂ ଆସିବ, ସେ ଜିନିଷର ଯେଉଁ ପର୍ଯ୍ୟନ୍ତ, ଯେମିତି ବର୍ତ୍ତମାନ ଆପଣ ଦେଖନ୍ତୁ, ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛି, ଆମେ ସମସ୍ତେ କ'ଣ ଭାବୁଛେ? ଆଜିକାର ସୂର୍ଯ୍ୟ ଦେଖିବା। ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି ନା ଦୁଃଖ ଅନୁଭବ କରୁଛନ୍ତି?
ଖୁସି।
କାହିଁକି? ତେଣୁ ବର୍ତ୍ତମାନ ଯଦି ସୂର୍ଯ୍ୟ ଉଦୟ ହେଲା, ଆମକୁ କ'ଣ ଦେଲା ସେ? ଆଲୋକ ଦେଲା। ତେଣୁ ଆଲୋକ ପାଇଲେ ଲୋକ ଖୁସି ହୁଅନ୍ତି ନା?
ଆଜ୍ଞା, ନିହାତି।
ସେମିତି ସ୍ପିରିଚୁଆଲିଟି ଗୋଟେ ଆଲୋକ। ଯେଉଁ ପର୍ଯ୍ୟନ୍ତ ସେ ଜିନିଷଟାକୁ ଆମେ ବୁଝି ନାହୁଁ, ସେ ପର୍ଯ୍ୟନ୍ତ ଭାବୁଛେ ଆମର ଏନ୍ଜୟମେଣ୍ଟଟା କମିଯିବ।
ଖାଇବା ପିଇବା ଆଉ ଡ୍ରେସ୍ ତ ଚେଞ୍ଜ କରିବାକୁ ପଡୁଛି ନା।
ମୁଁ ସେଥିପାଇଁ କହୁଛି, ସେ ଜିନିଷଟାକୁ ଆମେ ବର୍ତ୍ତମାନ ନିଜକୁ ନିଜେ ଦେଖନ୍ତୁ କି ସୂର୍ଯ୍ୟ ଉଦୟ ହେଲା ମାନେ ପ୍ରତ୍ୟେକ ଲୋକ କାମ ପାଉଛନ୍ତି। ପ୍ରତ୍ୟେକ ଲୋକ ଏଙ୍ଗେଜ ହେଉଛନ୍ତି, ପ୍ରତ୍ୟେକ ଲୋକକୁ ମନରେ ଗୋଟେ ଖୁସି ଆସୁଛି। ଯଦି ଟୋଟାଲି ଆପଣ ଅନ୍ଧାର ଅନ୍ଧାର ରହିବେ, ତାହେଲେ ଜୀବନରେ କ'ଣ ଲାଗିବ? ଖୁସି ଲାଗିବ କି?
ନା।
ଠିକ୍ ସେଇଭଳି ଜ୍ଞାନ ହେଉଛି ଗୋଟେ ଆଲୋକ, ଆଧ୍ୟାତ୍ମିକତା ହେଉଛି ଗୋଟେ ଆଲୋକ। ସେ ଆଧ୍ୟାତ୍ମିକତା ଆଧାରରେ ଜୀବନରେ ଖୁସି ଆସିବ। କିନ୍ତୁ ସେ ଅନୁଭବ ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେଇଭଳିଆ ଲୋକଙ୍କୁ ବୋରିଂ ଫିଲ୍ ହେବ। ତେଣୁ ସେ ଅନୁଭବ କରିବା ପାଇଁ ଆପଣଙ୍କୁ ତ୍ୟାଗ କରିବା ଦରକାର ନାହିଁ। ତ୍ୟାଗ ବୋଲିକି ଶବ୍ଦ ଯେଉଁଟା ଆମେ ଭାବୁଛେ, ସେଇଟା ଫିଟ୍ ନୁହେଁ। କାହିଁକି ଆପଣ ଦେଖନ୍ତୁ, ଗୋଟେ ଆପଣ ଡ୍ରେସ୍ କୋଡ଼୍ ଅଛି, ଡ୍ରେସ୍ ଚେଞ୍ଜ କରିବା ପାଇଁ ଆପଣ କହିଲେ କି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଆପଣ ଏଠି ବ୍ରହ୍ମାକୁମାରୀ ଡ୍ରେସ୍ ଚେଞ୍ଜ କରିବା ଦରକାର ନାହିଁ।
ଆଚ୍ଛା, କିଛି କମ୍ପଲସରି ନାହିଁ ଯେ ହ୍ୱାଇଟ୍ ହିଁ ପିନ୍ଧିକି ମେଡିଟେସନ
କରିବା। ଏଇଟା ଯେଉଁମାନେ ସମର୍ପିତ, ଡେଡିକେଟେଡ, ସେମାନଙ୍କ ପାଇଁ ଡ୍ରେସ୍ କୋଡ୍ ଅଛି ହ୍ୱାଇଟ୍ ପିନ୍ଧିବା। ଆପଣ ମନେ ରଖିଥାନ୍ତୁ, ହ୍ୱାଇଟ୍ରେ ମଧ୍ୟ 7ଟା ରଙ୍ଗ ଅଛି। 7ଟା ରଙ୍ଗ ଦ୍ୱାରା ହ୍ୱାଇଟ୍ଟା ତିଆରି ହୁଏ।
ଆମେ ସାଇନ୍ସ ଯୋଉ ପ୍ରିଜିମ୍ କଥା ପଢେଇଛି,
ତେଣୁ ସେ 7ଟା ରଙ୍ଗ ଅଛି। ତେଣୁ ଆପଣ ତ 2ଟା କଲର, 3ଟା କଲର ପିନ୍ଧୁଛନ୍ତି, ଆମେ ତ 7ଟା କଲର ପିନ୍ଧୁଛୁ। ପ୍ରକୃତରେ ଜିନିଷଟାକୁ ବୁଝି ନାହାନ୍ତି। ତେଣୁ ଡ୍ରେସ୍ ତାପରେ ବି ଆମର ଡ୍ରେସ୍ କୋଡ୍ ଚେଞ୍ଜ କରିବା ଦରକାର ନାହିଁ। ଆପଣ ଯୋଉ ରଙ୍ଗୀନ ପିନ୍ଧୁଛନ୍ତି, ଯୋଉ କଲର ଆପଣଙ୍କ ଚଏସ୍ ଅଛି ପିନ୍ଧନ୍ତୁ, ଏଥିରେ କିଛି ବାଧା କରୁନି। ତାପରେ ଦ୍ୱିତୀୟ ହେଉଛି ଆପଣ ଯୋଉ ଖାଦ୍ୟ କଥା କହିଲେ, ଆମର ପ୍ରକୃତରେ ଆଧ୍ୟାତ୍ମିକତା ଭିତରେ ଖାଦ୍ୟ ଯେଉଁ କହୁଛେ ଆମେ, ବର୍ତ୍ତମାନ ଲୋକ ଖାଦ୍ୟକୁ ବୁଝୁଛନ୍ତି ଆମେ ମନ ଇଚ୍ଛା ଖାଇବା, ମଦ ଖାଇବା, ମାଂସ ଖାଇବା। ଆମେ ମନୁଷ୍ୟ, ଆମେ ହିଂସକ ପ୍ରାଣୀ ନୁହେଁ। ଆପଣ ଦେଖନ୍ତୁ ବାଘର ଦାନ୍ତଟା କେମିତିଆ,
ମୁନିଆ ଅଛି,
ଆମର ଦାନ୍ତଟା କେମିତିଆ। ତେଣୁ ଆମେ ପ୍ରକୃତରେ ହିଂସକ ଜୀବ ନୁହେଁ। ତେଣୁ ହିଂସକ ଜୀବ ନଥିବାରୁ ଆମର ଖାଦ୍ୟ ମଧ୍ୟ ଯେଉଁଟାକି ଆମେ କହୁଛେ ଭେଜିଟେରିଆନ ଭୋଜନ ଆମ ପାଇଁ ପ୍ରକୃତି ଦେଇଛି। କିନ୍ତୁ ତାକୁ ନ ବୁଝିକିରି ବର୍ତ୍ତମାନ ଗୋଟେ ଲୋକକୁ ଆପଣ ଦେଖନ୍ତୁ, ନିଜେ ହାତକୁ ଯଦି ଆପଣ କାମୁଡ଼ିବେ, କଷ୍ଟ କାହାକୁ ହବ?
ନିଜକୁ ହବ।
ନିଜକୁ ହବ। କାହିଁକି ହବ? ଏ ହାତ ତ ଅଲଗା, ଏ ହାତ ତ ଅଲଗା। ଠିକ୍ ସେଇଭଳି ପ୍ରକୃତିର ଯାହା ଯେଉଁ ଖାଦ୍ୟ ଦେଇଛି ତା ଜାଗାରେ ସେଇଟାକୁ ଆମେ ଚେଞ୍ଜ କରିବା, ତାହେଲେ ଇକୋ ବାଲାନ୍ସ ଆମେ କ'ଣ କରୁଛେ? ଡିଫର କରୁଛେ ନା ନା?
ଆଜ୍ଞା।
ତେଣୁ ହିଂସକ ଜୀବଜନ୍ତୁମାନଙ୍କ ପାଇଁ ଯେଉଁ ଖାଦ୍ୟଟା, ସେ ଖାଦ୍ୟଟା ତାଙ୍କ ପାଇଁ ପ୍ରଯୁଜ୍ୟ। ସେ ଖାଦ୍ୟଟାକୁ ମନୁଷ୍ୟ ବର୍ତ୍ତମାନ ଖାଉଛି ମାନେ ଇକୋ ବାଲାନ୍ସକୁ ମଧ୍ୟ ସାଇନ୍ସ ଦୃଷ୍ଟିରୁ ମଧ୍ୟ ମାନେ ବାଲାନ୍ସ କରୁନାହିଁ ସେ ଖାଦ୍ୟ।
ବାଲାନ୍ସ ହେଉଛି ସବୁ କିଛି,
ହିଂସକ ଖାଦ୍ୟ ଖାଇଲେ ସେ ବାଲାନ୍ସ କରୁନାହିଁ। ଦ୍ୱିତୀୟ ଜିନିଷ ହେଉଛି କି ଗୋଟେ ବର୍ତ୍ତମାନ ଧରନ୍ତୁ ଗୋଟେ ଲୋକକୁ ସେ ଜୀବନ୍ତା କେ ମନୁଷ୍ୟ ଖାଇପାରୁଛି କି? କୌଣସି ଜୀବନ୍ତାକୁ ଖାଇପାରୁଛି କି?
ନାଇଁ।
ସେ ତାକୁ ମାରୁଛି। ତ ବର୍ତ୍ତମାନ ନିଜେ ହାତକୁ ନିଜେ ଗାଲକୁ ଚାପଡ଼ା ମାରିଲେ ଆପଣଙ୍କୁ କଷ୍ଟ ହେବ ନା ନାହିଁ?
ନିହାତି।
ତେଣୁ ଯାହାକୁ ଆମେ ମାରୁଛେ ତାର ଯେଉଁ ଦର୍ଦ, ତାର ଯେଉଁ ଦୁଃଖ, ସେ କୋଉଠି ପହଞ୍ଚିବ? ନିଜ ପାଖରେ ପହଞ୍ଚିବ ନା ତା ପାଖରେ ପହଞ୍ଚିବ? ଆମେ ଖାଇଲୁ, ଜଣେ ଲୋକକୁ ମାରିଲୁ, ହିଂସା କଲୁ, ସେ
ତାକୁ କଷ୍ଟ ହଉଛି,
ତାକୁ କଷ୍ଟ ହଉଛି, ସେ କଷ୍ଟଟା ଭାଇବ୍ରେସନଟା କୋଉଠି ଆସିବ?
ଆମକୁ ଆସିବ।
ଆମକୁ ଆସିବ। ଯଦି ଆମେ କଥାଟା ଜାଣୁଛେ, ତାପରେ ବି ଯଦି ଖାଉଛେ, ତାମାନେ ନିଜର ବିଚାରଧାରାଟାକୁ ମାରି ଦେଇକିରି ଖାଉଛେ। ତେଣୁ ନିଜର ବିଚାରଧାରା ଯଦି ମରିଗଲା, ନିଜେ ମଲା ପରେ ଆପଣ କି ସୁଖ ପାଇଲେ? ନିଜକୁ ବଞ୍ଚେଇକି ତ ଖୁସି ପାଇବେ ନା। ତେଣୁ ନିଜର ବିଚାରଧାରାଟାକୁ ତ ଆପଣ ଖତମ କରିଦେଲେ। କାହିଁକି ତାକୁ ଦୁଃଖ ଦେଲା ମାନେ ସେ ଦୁଃଖର ଆପଣଙ୍କୁ କ'ଣ ଦୁଃଖିତ ହେବାକୁ ପଡ଼ିବ ନା ନାହିଁ? ଆପଣ ଏଠି ଗୋଟେ ହାତରୁ ଗୋଟେ ଚାପଡ଼ା ମାରିଲେ ଆପଣ ଦୁଃଖ ପାଉଛନ୍ତି। ସେମିତି ସେ ଲୋକକୁ ଆପଣ ଯେଉଁ ଲୋକ ହଉ ଚାହେ ପଶୁ ହଉ ଯାହା ବି ହଉ, ତାକୁ ଯଦି ଆପଣ ମାରିଲା ପରେ ତାଙ୍କୁ ଖାଦ୍ୟ ଖାଉଛନ୍ତି, ତାଙ୍କ ମନରେ ଯେଉଁ ତଡ଼ପନ, ତାଙ୍କ ମନରେ ଯେଉଁ ପୀଡ଼ା, ସେ ପୀଡ଼ାଟା କାହାକୁ ଆସିବ?
ତେଣୁକରି ଭାଇ ଆଜି ଦେଖୁଛୁ, ଯଦି ଆମେ ଡକ୍ଟରମାନଙ୍କୁ ଦେଖୁଛୁ, ସେମାନେ ବି କହୁଛନ୍ତି ଯେ ଫିଜିକାଲ ବଡିକୁ ନ୍ୟୁଟ୍ରିସନ୍ ଦେବା ପାଇଁ, ତାଙ୍କୁ ଭିଟାମିନ୍ ଦେବା ପାଇଁ ଆନିମାଲ ପ୍ରୋଟିନ୍ ହେଲା, ନ୍ୟୁଟ୍ରିସନ୍ ହେଲା, ଏସବୁ ଜିନିଷ ନନଭେଜରୁ ହିଁ ମିଳିବ, ଯେଉଁଟାକି ବଡି ପାଇଁ ନିହାତି ଆବଶ୍ୟକତା। ତ ସେଇ ସେନ୍ସରେ ଯଦି ଆମେ ଆମିଷ ଛାଡ଼ି ଦେଉଛୁ, ତ ବଡିରେ ବିଭିନ୍ନ ପ୍ରକାରର କମି କମଜୋରି ତ ଦେଖାଯିବ ଡେଫିନେଟଲି। ତ ତାକୁ କେମିତି ରିକଭରି କରିବା ଯଦି ଆମେ
ଆପଣଙ୍କ ସାମ୍ନାରେ ତ ମୁଁ ବସିଛି, ମୁଁ ତ ଖାଉନି ଦୀର୍ଘ ଦିନ ଠାରୁ, ମୋର ତ କିଛି ବେମାରୀ ବି ନାହିଁ। ତେଣୁ ଏଇଟା ହେଉଛି ୱାନ୍ ସାଇଡ୍।
ଆଚ୍ଛା, ଗୋଟେ ମେଣ୍ଟାଲିଟି।
ମେଣ୍ଟାଲିଟି, ସେମାନେ ଏ ବିଷୟରେ ମାନେ ନଲେଜ ନାହିଁ। ପ୍ରକୃତରେ ପରମାତ୍ମା ଆମକୁ ଯେଉଁ ବନେଇକି ପଠେଇଛନ୍ତି ବା ସୃଷ୍ଟି ଯେଉଁ ଆମକୁ ତିଆରି କରିଛି, ଆମ ପାଖରେ ନ୍ୟୁଟ୍ରିସନ୍ ଦେବା ପାଇଁ ବହୁତ ଜିନିଷ ଦେଇଛି, ମିନେରାଲ୍ସ ଦେଇଛି। ଆମ ପାଖରେ ବହୁତ ଜିନିଷ, ଯେମିତି ଆପଣ ଖାଦ୍ୟରେ ଆପଣ ଦେଖିବେ ମିଲେଟ୍ସ ବର୍ତ୍ତମାନ ଚାଲିଛି, ସେମାନଙ୍କ ମାଧ୍ୟମରେ ଆପଣ ପାଇପାରିବେ। ୱାନ୍ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କୁ ଏନର୍ଜି, ଯେଉଁଟାକି ମେଡିଟେସନ୍ ଆଧାରରେ ଯେଉଁଟା ମିଳିବ, ସେ ଏନର୍ଜିଟା ଆପଣଙ୍କୁ ସବୁଆଡ଼େ କାମ କରିବ। ସେ ଯେଉଁ ଆନିମାଲ ପ୍ରୋଟିନ୍ସ ଯେଉଁଟା କହୁଛନ୍ତି, ସେଟା ଆପଣ ଗୋଟେ ଅଙ୍ଗକୁ ଠିକ୍ କରିଦେବ, ଆଉ ଗୋଟେ ଅଙ୍ଗକୁ ଆପଣ ସେଟା ପହଞ୍ଚି ପାରିବନି। ତେଣୁ ଇଏ ସବୁ ହେଉଛି ଟେମ୍ପୋରାରୀ, ଆଂଶିକ। କିନ୍ତୁ ପରମାତ୍ମାଙ୍କ ସାଙ୍ଗରେ ଯେଉଁ ଏନର୍ଜିଟା ମିଳିବ, ସେଟା ପୁରା ବଡିଟାକୁ ଠିକ୍ ରଖିବ। କାହିଁକି ଆପଣଙ୍କ ବିଚାରଧାରାଟାକୁ ଠିକ୍ ରଖିଲା। ଇଏ ଯେଉଁ ଆପଣଙ୍କ ତାମସିକ ଭୋଜନ ଖାଇଲେ ଆପଣଙ୍କ ବିଚାରଧାରା ମରିଗଲା। ସେ ବିଚାରଧାରା ଯଦି ମରିଗଲା, ତାପରେ ଆପଣ ତାଙ୍କୁ ଯଦି ଖାଦ୍ୟ ଦେବେ, ସେ ସଚେତନ କେଉଁଠୁ ଆସିବ? ତେଣୁ ସଚେତନତା ଆଣିବା ପାଇଁ ଆପଣଙ୍କୁ ପରମାତ୍ମାଙ୍କ ସାଙ୍ଗରେ କନେକ୍ସନ ଯୋଡ଼ିବା ଦରକାର। ପରମାତ୍ମାଙ୍କ ସାଙ୍ଗରେ ଯେଉଁ ଏନର୍ଜି ମିଳିବ, ସେ ଏନର୍ଜି, ସେ ଯେଉଁ ପ୍ରୋଟିନ୍, ସେ ଏନର୍ଜି ସାମ୍ନାରେ ଇଏ ପ୍ରୋଟିନ୍ କିଛି ନୁହେଁ। ତା ଛଡ଼ା ବି ଆମର ଯେଉଁ ଖାଦ୍ୟ ଅଛି, ମିଲେଟ୍ସ ଅଛି, ଆପଣଙ୍କ ମିଲ୍କ ଅଛି, ଆପଣଙ୍କ ଘି ଅଛି, ବିଭିନ୍ନ ଖାଦ୍ୟ ଅଛି ସଂସାରରେ, ଫ୍ରୁଟ୍ସ ଅଛି, ସେଥିରେ ବି ଆପଣ ବହୁତ କିଛି ପାଇପାରିବେ।
ମୁଁ ତ ଆପଣ ଦୀର୍ଘ ଜୀବନରେ କେବେ ବି ମାଛ ମାଂସ ଛୁଇଁ ନାହିଁ।
ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଲାଗୁଛନ୍ତି ଆପଣ।
ତାହେଲେ ଇଏ ସବୁ ଜିନିଷ ହେଉଛି ୱାନ୍ ସାଇଡ୍ ଥିଙ୍ଗ। ଯେଉଁମାନେ କି ଏ ବିଷୟରେ ଆଜ୍ଞ ନୁହନ୍ତି, ବିଜ୍ଞ ନୁହନ୍ତି, ସେମାନେ ଏଇଭଳିଆ କଥା କହିବେ। ତେଣୁ ବହୁତ ଲୋକ ତାଙ୍କ ପ୍ରଭାବରେ ପ୍ରଭାବିତ ହେଉଛନ୍ତି। କିନ୍ତୁ ଗୋଟେ ସ୍ପିରିଚୁଆଲ ଲାଇଫ୍ ଲିଡ୍ କରିବା ଲୋକ ଏ କଥାରେ କେବେ ପ୍ରଭାବିତ ହେବ ନାହିଁ କି ସେ ଜୀବନରେ କିଏ ସେ ଜିନିଷଟାକୁ ଆଡାପ୍ଟ କରିବ ନାହିଁ। କାହିଁକି ସେ ଏନର୍ଜି ପାଉଛି ପରମାତ୍ମାକୁ। ଯେମିତି ସୂର୍ଯ୍ୟର ଏନର୍ଜି ପୁରା ଅନ୍ଧକାରକୁ ଖତମ କରିଦିଏ, କିନ୍ତୁ ଆପଣ ଗୋଟେ ଡିବିରିର ଆଲୋକ ପାର୍ଟଲି କାମ କରିବ ନା, ସେଇଭଳି ସେ ଆପଣଙ୍କ ଯୋଉ ଆନିମାଲ ପ୍ରଡକ୍ଟ ଗୁଡ଼ାକ ପାର୍ଟଲି କାମ କରିବ।
ଓକେ, ତ ଭାଇ, ଆଜିକାଲି ଯୋଉ ୱାର୍ଲଡକୁ ଦେଖୁଛେ ଆମେ, ବର୍ତ୍ତମାନର ଯୋଉ କରେଣ୍ଟ ଏନଭାରମେଣ୍ଟ ଅଛି, ସେଠି ଲୋକମାନେ ବହୁତ ସାରା ଫିଜିକାଲ ଫିଟନେସ୍ ଉପରେ ଆୱାରନେସ୍ ହେଉଛି, ଯେମିତିକି ଜିମ୍ ଯିବା, ଏକ୍ସରସାଇଜ କରିବା, ନ୍ୟୁଟ୍ରିସନ୍ ନେବା। ତ ଇଏ ଯୋଉ ଫିଜିକାଲ ୱାର୍ଲଡ ଯୋଉ ରହିଛି, ଯୋଉ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ, ଯୋଉଠି ବଡି କନସିୟସ୍ ବହୁତ ଅଛି ଫିଜିକାଲ ଫିଟନେସ୍ ଉପରେ, ତ ଏମାନଙ୍କୁ ଯେତେବେଳେ ଆମେ ମେଡିଟେସନ ବା ସ୍ପିରିଚୁଆଲିଟି ଉପରେ କହୁଛୁ, ଏଇଟା ପୁରା ଅପୋଜିଟ୍ ହେଇଯାଉଛି। ତ
ଅପୋଜିଟ୍ ନୁହେଁ ସେ, ଅପୋଜିଟ୍ ନୁହେଁ। କାହିଁକି ଆପଣଙ୍କ ଚିନ୍ତନ ଯେମିତି ଗୋଟେ ଏନର୍ଜି, ଇଏ ଆପଣ ଯେଉଁ ନ୍ୟୁଟ୍ରିସନ୍, ଇଏ ଯେଉଁ କଥା ଫିଜିକାଲ ଫିଟନେସ୍ ପାଇଁ ବିଭିନ୍ନ, ଇଏ ବି ଗୋଟେ ଏନର୍ଜି।
ହଁ, ଫିଜିକାଲ ଏନର୍ଜି।
ବାସ୍, ଏ ଏନର୍ଜି ଆପଣଙ୍କୁ ଫିଟ୍ ରଖିବା ପାଇଁ ଆପଣ ବିଭିନ୍ନ ପ୍ରକାର ଜିମ୍ରେ ଯାଉଛନ୍ତି, ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ଆପଣ ନେଉଛନ୍ତି।
ଏକ୍ସରସାଇଜ କରିଲେ,
ଏଇଟା କ'ଣ ପାଇଁ? ଏନର୍ଜି ଲେଭେଲ ବଢ଼ିବା ପାଇଁ। ତେଣୁ ଏନର୍ଜି ଲେଭେଲଟାକୁ ବଢ଼ାଇବା ପାଇଁ ଇଏ ଗୋଟେ ସାଧନ। ଆଉ ଗୋଟେ ସାଧନ ଅଛି, ସେଟା ହେଉଛି କନେକ୍ସନ ୱିଥ୍ ସୁପ୍ରିମ। ତେଣୁ ସେଥିରୁ ମଧ୍ୟ ଏନର୍ଜି ଲେଭେଲଟା ଆମର ହାଇ ହେବ। ଏବଂ ସେ ଏନର୍ଜି ଲେଭେଲଟା ଯେତେବେଳେ ହାଇ ହେଇଯିବ, ତାହେଲେ ଅଟୋମେଟିକ୍ ଇଏ ଏନର୍ଜି ଲେଭେଲଟା ଆପଣଙ୍କୁ ଦରକାର ପଡ଼ିବ ନାହିଁ। ଏବଂ ସେ ଏନର୍ଜି ଲେଭେଲଟା ଯେତେବେଳେ ଯାହାର ବି ହାଇ ଯାଉଛି, ବିଭିନ୍ନ ଆପଣ ଦେଖନ୍ତୁ, ଋଷିମାନେ ତପସ୍ୟା କରୁଥିଲେ, ସେମାନେ ନ୍ୟୁଟ୍ରିସନ, ସେ ଜିମ୍ ଯାଉଥିଲେ କି?
ନାଇଁ, ଜିମ୍ ଯାଉ।
ତାଙ୍କ ପାଇଁ ନ୍ୟୁଟ୍ରିସନ ଅଲଗା ଥିଲା କି? ନ୍ୟାଚୁରାଲି ନ୍ୟୁଟ୍ରିସନଟା ବହୁତ ପାୱାରଫୁଲ। କିନ୍ତୁ ସେ ନ୍ୟାଚୁରାଲ ବର୍ତ୍ତମାନ ଲୋକ ଏସିରେ ରହୁଛନ୍ତି, ଫିଜିକାଲି କିଛି କାମ କରୁନାହାନ୍ତି, ତେଣୁ ତାଙ୍କୁ ସେ ମାନେ ଜିମ୍କୁ ଯାଉଛନ୍ତି। ଆପଣ ଫିଜିକାଲ କିଛି ୱାର୍କ କରୁନାହାନ୍ତି, ସକାଳଠୁ ଉଠିଲେ ଏସି ଭିତରେ ପଶିଲେ। ତାଙ୍କୁ ନ୍ୟୁଟ୍ରିସନ, ଆନିମାଲ ନ୍ୟୁଟ୍ରିସନ ଦରକାର, ଫିଜିକାଲ ଏନର୍ଜି, ଜିମ୍ ଦରକାର, ଏସବୁ ଦରକାର। ତେଣୁ ଆମର ସଂସ୍କୃତି ଯେଉଁଟା ଥିଲା, ସେ ସଂସ୍କୃତିକୁ ପୁଣି ଫେରି ଆସନ୍ତୁ, ତାହେଲେ ଆପଣଙ୍କୁ ଇଏ ସବୁ ଦରକାର ପଡ଼ିବ ନାହିଁ। ଆଉ ଆପଣଙ୍କ ଏନର୍ଜି ଲେଭେଲ ବହୁତ ହାଇ ହେଇଯିବ। ଏବେ ଲୋକ ଅଳ୍ପ ସମୟ ଭିତରେ ଶରୀର ଛାଡ଼ି ଦେଉଛନ୍ତି, ବେମାରୀ ହେଇଯାଉଛି, କ୍ୟାନ୍ସର ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ହେଇଯାଉଛି। ଆମର ଋଷିମାନଙ୍କର କ୍ୟାନ୍ସର ହେଉଥିଲା? ବିଭିନ୍ନ ପ୍ରକାର ରୋଗ ହେଉଥିଲା?
ନିହାତି।
କାହିଁକି ସେ ନେଚର ସାଙ୍ଗରେ ରହୁଥିଲେ। ବର୍ତ୍ତମାନ ଆମେ ନେଚର ସାଙ୍ଗରେ ନ ରହିବା ଫଳରେ ରୋଗାକ୍ରାନ୍ତ ହେଉଛେ। ତେଣୁ ନେଚର ଏବଂ ନ୍ୟାଚୁରାଲ ଏବଂ ସ୍ପିରିଚୁଆଲ, ନେଚର, ନ୍ୟାଚୁରାଲ ସ୍ପିରିଚୁଆଲ, ଏ ତିନିଟା ପଦ୍ଧତିକୁ ଆଡାପ୍ଟ କରାଯାଉ, ଯାହାଦ୍ୱାରା କି ପ୍ରତ୍ୟେକ ଲୋକ ସୁସ୍ଥ ରହିବ, ସବଳ ରହିବ ଏବଂ ମାନସିକତା ମଧ୍ୟ ଭଲ ରହିବ, ଫିଜିକାଲ ମଧ୍ୟ ଭଲ ରହିବ।
ତ ଏଇଠି ଭାଇ ଗୋଟେ କୋଶ୍ଚିନ୍ କରିବାକୁ ଚାହିଁବି। ଆପଣ ଯେଉଁ ନେଚର କଥା କହିଲେ, ତ ସ୍ପିରିଚୁଆଲିଟି ଯେତେବେଳେ ଆମେ ଲାଇଫରେ ଆଡାପ୍ଟ କରୁଛୁ, ଯେତେବେଳେ ଆମେ ଯୋଗ କରୁଛୁ, ପ୍ରାଣାୟାମ କରୁଛୁ କିମ୍ବା ମେଡିଟେସନ ଯେକୌଣସି କରୁଛୁ, ରାଜଯୋଗ ମେଡିଟେସନ ସ୍ପେଶାଲି, ଆମେ ଆମ ପାଇଁ କଲେ, ଯେତେବେଳେ ଆମେ ପଶୁ ପକ୍ଷୀ କଥା ଚିନ୍ତା କରିବା, ସେମାନଙ୍କର ବି ତ ଡେଭଲପ୍ ହେବା କଥା, କାହିଁକିନା ସେମାନେ they are also in the nature. ତ ସେମାନଙ୍କ ଡେଭଲପ୍ କେମିତି ହେବ? କାହିଁକିନା ସେମାନେ ତ ସ୍ପିରିଚୁଆଲ ଲାଇଫ କ'ଣ ଜାଣିନାହାନ୍ତି କିମ୍ବା ସେମାନେ ତ ଆନିମାଲ କରିପାରିବେନି, ତ ସେମାନଙ୍କ ଡେଭଲପମେଣ୍ଟ କେମିତି ହେବ?
ଆମ ପାଖରେ ପରମାତ୍ମାଙ୍କ ସାଙ୍ଗରେ କନେକ୍ସନ୍ ହେଲା ପରେ ଗୋଟେ ତରଙ୍ଗ ଆସୁଛି, ଯାହାକୁ କହୁଛେ ଏନର୍ଜି। ସେ ଏନର୍ଜି ଲେଭେଲଟା ଆମ ପାଖରୁ ଭାଇବ୍ରେଟ୍ ହେଉଛି। ସେଇଟା ନେଚର ଭିତରେ ବି ଯାଉଛି, ପଶୁପକ୍ଷୀ ପାଖରେ ବି ଯାଉଛି। କାହିଁକି ପରମାତ୍ମାଙ୍କର ମାନେ ମନୁଷ୍ୟ ଜୀବନଟା highly cultured and highly developed ଜିନିଷଟା, ଯାହାଦ୍ୱାରା କି ତାଙ୍କ ପାଖରେ ସେ ଯେଉଁ ଏନର୍ଜି ପ୍ରାପ୍ତ କରିକିରି ସେ ପୁରା ନେଚରକୁ ବି ଦେଉଛି ଏବଂ ପୁରା ପଶୁପକ୍ଷୀକୁ ବି ଦେଉଛି। ସେଟା ଆମେ ଜାଣିପାରୁନୁ।
ତ ପଶୁ ପକ୍ଷୀ ମଧ୍ୟ ବେନିଫିଟ ପାଇପାରିବେ?
ନ୍ୟାଚୁରାଲି କହିଲେ ଆମ ପାଖରେ ସେ ଏନର୍ଜି ଲେଭେଲଟା ବଢ଼ିଗଲେ ପ୍ରତ୍ୟେକ ଜିନିଷରେ ଭାଇବ୍ରେସନ ମାଧ୍ୟମରେ ସେଟା ଯାଉଛି। ସେ ଜିନିଷଟାକୁ ଲୋକ ଜାଣିନାହାନ୍ତି। ତେଣୁ ସେମାନେ ଭାବୁଛନ୍ତି ସେମାନେ ବି କେମିତି କ'ଣ। କାହିଁକି ଯେମିତି କହନ୍ତି ନା, ଗୋଟେ ବ୍ୟକ୍ତି ଗଭର୍ଣ୍ଣର ହେଇଗଲା ପରେ ତାର ଫର୍ଣ୍ଣିଚର କ'ଣ ସେ ଗାଁରୁ ଆସିଥିବ, ସେ ଫର୍ଣ୍ଣିଚର ରହିବ କି?
ନାଇଁ, ବ୍ରାଣ୍ଡ ନ୍ୟୁ ହବ ସବୁ ଜିନିଷ।
ନାଇଁ, ସେଇଭଳି ତାର ଫର୍ଣ୍ଣିଚର ଥିବ, ସେଇଭଳି ଘର ଦ୍ୱାର ଥିବ। ତେଣୁ ଏଇଟା ହେଉଛି ସୁପର କ୍ରିଏସନ୍ ପରମାତ୍ମା ମନୁଷ୍ୟକୁ ସୁପର କ୍ରିଏସନ ବୋଲି କହିଛନ୍ତି। ତେଣୁ ସୁପର କ୍ରିଏସନର ଭାଇବ୍ରେସନ ଆଧାରରେ ପ୍ରତ୍ୟେକ ଜିନିଷ ଭାଇବ୍ରେଟ ହେଉଛି। ତେଣୁ ବର୍ତ୍ତମାନ ସୁପର କ୍ରିଏସନର ଭାଇବ୍ରେସନଟା କ'ଣ ହେଇଛି ନା ଟୋଟାଲି ଡାଇଲ୍ୟୁଟ୍ ହେଇଯାଇଛି। ତେଣୁ ବର୍ତ୍ତମାନ ନେଚର ବି ଡାଇଲ୍ୟୁଟ୍, ଆପଣ ନେଚର ରିସୋର୍ସେସ୍ ବି ଡାଇଲ୍ୟୁଟ୍। ତେଣୁ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ଦରକାର ନାହିଁ, ସୁପର କ୍ରିଏସନର ପରିବର୍ତ୍ତନ କରିବା ଦରକାର। ସେଥିପାଇଁ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ତାଙ୍କୁ ହିଁ ଆଗେ ଶିକ୍ଷା ଦେଉଛି କି ସୁପର କ୍ରିଏସନକୁ ଆମେ ସଜାଡ଼ି ଦେଲେ ପୁରା ସବୁ କିଛି ଠିକ୍ ଆସିଯିବ। କାହିଁକି ଭାଇବ୍ରେସନ ହେବ, ପ୍ରତ୍ୟେକ ସମୟରେ ଆମେ ଭାଇବ୍ରେଟ୍ କରୁଛେ। ଆମେ ପଜିଟିଭ ଯଦି ଭାଇବ୍ରେସନଟା ଅଛି, ଆମେ ସେଟାକୁ ସଂସାରକୁ ବା ନେଚରକୁ ଦେଉଛେ। ନେଗେଟିଭ ଅଛି, ନେଗେଟିଭ ଦେଉଛେ। ଆମେ ସେଟାକୁ ଜାଣିପାରୁନୁ, କିନ୍ତୁ ସେ ନେଚର ବି ରିସିଭ୍ କରୁଛି, ନେଚର ଭିତରେ ପ୍ରତ୍ୟେକ ଲୋକ ମଧ୍ୟ ରିସିଭ୍ କରୁଛନ୍ତି।
ଆଜ୍ଞା। ତେବେ ଭାଇ, ଏ ଯେଉଁ ସ୍ପିରିଚୁଆଲ ଲାଇଫ ବିଷୟରେ ଆମେ ଡିସ୍କସନ୍ କରୁଛେ, ଆପଣ କିଛି ତାର ନିୟମ କିଛି ଅଛି କି ଡେଲି ବେସିସ୍ରେ ଆମେ କେମିତି କରିବା, ମାନେ କ'ଣ କ'ଣ ହ୍ୟାବିଟ୍ ଆମ ଭିତରେ ଆସିବା ଉଚିତ?
ଆପଣ ପ୍ରଥମେ ହେଉଛି କି ଏ ଜିନିଷଟାକୁ ନିଜେ ଆଡାପ୍ଟ କରନ୍ତୁ। ପ୍ରଥମେ ନିୟମଟାକୁ ଦରକାର ନାହିଁ। ଆପଣ ଯେଉଁ ଯେମିତି ଗୋଟେ ଜିନିଷ ରୋ ମେଟେରିଆଲ ଅଛି, ତାକୁ ଫ୍ୟାକ୍ଟ୍ରିରେ ଆଣିଲା ପରେ ସେ ରୋ ମେଟେରିଆଲ କହେନି, ରୋ ମେଟେରିଆଲ କହେନି କି ମୋତେ କ'ଣ କ'ଣ ତମେ କରିବ।
ପ୍ରୋସେସିଂ ହେଉଛି।
ରୋ ମେଟେରିଆଲ କିଣାଯାଏ, ତାପରେ ଫ୍ୟାକ୍ଟ୍ରିରେ ପ୍ରୋସେସିଂରେ ଅଟୋମେଟିକ୍ ସେ ଗୋଟେ ଯାହା ପ୍ରଡକ୍ଟ ବାହାର କରିବା କଥା ବାହାରିଯାଏ। ତେଣୁ ଠିକ୍ ସେଇଭଳି କ'ଣ କ'ଣ ନିୟମ ଅଛି, କ'ଣ କ'ଣ ଏ ବିଷୟରେ ଆପଣ ଚିନ୍ତା କଲେ ଘାବରେଇ ଯିବେ।
ଆଚ୍ଛା, ତାହେଲେ କ'ଣ କ'ଣ ହ୍ୟାବିଟ୍ କ'ଣ କରିବା ଦରକାର?
ତେଣୁ ଆପଣ ପ୍ରଥମେ ହେଉଛି ୟାର 7 ଡେଜ୍ କୋର୍ସ ଆଟେଣ୍ଡ କରନ୍ତୁ। ୟା ବିଷୟରେ ଜାଣନ୍ତୁ। ସେ ଯେତେବେଳେ ଜାଣିବେ, ଧୀରେ ଧୀରେ ଆପଣଙ୍କ ପାଖରେ ସେ ଏନର୍ଜି ଲେଭେଲଟା ବଢ଼ି ବଢ଼ି ଚାଲିବ।
ତେବେ ଏହାର କିଛି ଚାର୍ଜ?
ତେଣୁ ଅଟୋମେଟିକ୍ ଆପଣଙ୍କର ଲାଇଫଷ୍ଟାଇଲ ବି ଚେଞ୍ଜ ହେଇଯିବ, ଆପଣ ଜାଣି ବି ପାରିବେନି। ଧୀରେ ଧୀରେ ସବୁ କିଛି ଚେଞ୍ଜ ହେଇଯିବ। ଆପଣଙ୍କ ଖାନପାନ ଶୁଦ୍ଧ ହେଇଯିବ, ଆପଣଙ୍କ ବିଚାରଧାରା ଶୁଦ୍ଧ ହେଇଯିବ, ଆପଣଙ୍କ ସାଙ୍ଗସାଥି ସବୁ ଠିକ୍ ହେଇଯିବେ। ତେଣୁ ପ୍ରଥମେ ଜିନିଷ ହେଉଛି କି ଆପଣ ୟାକୁ ସମୟ କିଛି ବିନିଯୋଗ କରନ୍ତୁ, ଗୋଟେ ଘଣ୍ଟା ଡେଲି। ତେଣୁ ଅଟୋମେଟିକ୍ ପ୍ରୋସେସରେ ଯେମିତି ରୋ ମେଟେରିଆଲ ମାଧ୍ୟମରେ ରୋ ମେଟେରିଆଲଟାକୁ ପ୍ରୋସେସିଂ କରିଦେଲେ ଗୋଟେ ପ୍ରଡକ୍ଟ।
ଗୋଟେ ଘଣ୍ଟା ଆମକୁ ସେଣ୍ଟରକୁ, ଆଶ୍ରମକୁ ଆସିବାକୁ ପଡ଼ିବ।
ବାସ୍, କିଛି ଦିନ ଜାଣିବା ପାଇଁ। ତାପରେ ଆପଣ ଯଦି ସମୟ ଦେଇପାରିଲେ ଭଲ, ଯଦି ନ ଦେଇପାରିବେ ଆପଣ ଘରେ ପ୍ରାକ୍ଟିସ୍ କରିବେ। ଆପଣଙ୍କ ଲାଇଫ ଷ୍ଟାଇଲ ଅଟୋମେଟିକ୍ ଧୀରେ ଧୀରେ ଚେଞ୍ଜ ଆସିଯିବ। ଯେମିତି ଆପଣ ଦେଖନ୍ତୁ, ମନ୍ଦିରକୁ ଯାଇଛନ୍ତି, ଆପଣଙ୍କ ସେତେବେଳେ ସେଠି ଗୋଟେ ମନରେ ବାନ୍ତି ଆସିଲା, ସେ ମାନେ ମନ୍ଦିର ପ୍ରାଙ୍ଗଣରେ ଆପଣ ବାନ୍ତି କରିପାରିବେ?
ନାଇଁ, କାହିଁକିନା ସେଟା ତ ଶୁଦ୍ଧ ପରିବେଶ।
ବାସ୍, ଠିକ୍ ସେଇଭଳି ଆପଣଙ୍କ ମନରେ ଅଟୋମେଟିକ୍ ପରିବର୍ତ୍ତନ ଆସିଯିବ।
ଠାକୁରଙ୍କ ଜାଗା।
ତେଣୁ ବର୍ତ୍ତମାନ କନେକ୍ସନ ଯୋଡ଼ିବାର ଅଛି। କନେକ୍ସନ ଯୋଡ଼ିବା ପାଇଁ ଆପଣଙ୍କୁ ଶିଖିବାର ଅଛି, ଆସିବାର ଅଛି।
ତ ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ କିଛି?
ଆମର ବ୍ରହ୍ମାକୁମାରୀ ଆଶ୍ରମର ସିଦ୍ଧାନ୍ତ ହେଲା ଆମେ କାହାକୁ ମାଗୁନାହୁଁ। କାହିଁକି ଭଗବାନଙ୍କର ସଂସାର, ଭଗବାନଙ୍କର ଅନୁଷ୍ଠାନ, ଭଗବାନଙ୍କର ହାତ ସବୁବେଳେ ଥାଏ ଦବା। ପରମାତ୍ମାଙ୍କ ଠାରୁ ଆମେ ସବୁବେଳେ କ'ଣ କହୁଛେ? ତମେ ଦିଅ। ତେଣୁ ଏଇଟା ହେଉଛି ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ, ପରମାତ୍ମାଙ୍କର ଘର। ଏଠି ଆପଣଙ୍କୁ କେହି ଚାର୍ଜ ନାହିଁ, ଫ୍ରି ଅଫ୍ ଚାର୍ଜ। ଆପଣ ଆସିବେ, ଶିଖିବେ, ଶୁଣିବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇଜି। ଏଇ ଯେଉଁ ସ୍ପିରିଚୁଆଲିଟି ଆପଣ କହିଲେ ବହୁତ ଇଜି ବେସିସ୍ରେ, ମୁଁ ଭାବୁଛି ଆମ ଦର୍ଶକ ବନ୍ଧୁ ବହୁତ ବେନିଫିଟ୍ ପାଇଥିବେ। ମୁଁ ସ୍ପେଶାଲି କହୁଛି ଯେ ମୁଁ ଆପଣଙ୍କ ଠାରୁ ବହୁତ କିଛି ଶିଖିଲି। ଏଇଟା ଏତେ ଇଜି ଯେ ତାକୁ ଡେଲି ସିଡ୍ୟୁଲ୍ ଭିତରେ ଆମେ ପ୍ରାକ୍ଟିସ୍ କରିପାରିବା। ସ୍ପିରିଚୁଆଲିଟିକୁ ଆଡପ୍ଟ କରିବା ବର୍ତ୍ତମାନ ବହୁତ ଇଜି, ଚାହେ ସେ ଯେଉଁ ବି ଏଜ୍ ଗ୍ରୁପ୍ ହେଇଥାଉ। ବହୁତ ବହୁତ ଧନ୍ୟବାଦ ଭାଇଜି।
ଓମ୍ ଶାନ୍ତି, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ଏ ଯେଉଁ ଚର୍ଚ୍ଚାର ବିଷୟ ରହିଲା spirituality for busy people, for their easy life. ତେବେ ମୁଁ ଆଶା କରୁଛି ଯେତେ ବିଜିରେ ଥିଲେ ମଧ୍ୟ ଆମେ ଆଧ୍ୟାତ୍ମିକତା ବା ଆଟଲିଷ୍ଟ ଆମେ ଗୋଟେ ଘଣ୍ଟା ମେଡ଼ିଟେସନ୍ ପ୍ରାକ୍ଟିସ୍ କରିପାରିବା। ନିୟରେଷ୍ଟ ବ୍ରହ୍ମାକୁମାରୀକୁ ସେଣ୍ଟରକୁ ଯାଇକି ଆମେ ପ୍ରାକ୍ଟିସ୍ କରିପାରିବା। ଆମେ କେମିତି ମେଡ଼ିଟେସନ୍ କରିବା, କେମିତି ବ୍ୟସ୍ତବହୁଳ ଲାଇଫ୍ ସିଡ୍ୟୁଲ୍ ଭିତରେ ବି ଥାଇକି ଆମେ ସ୍ପିରିଚୁଆଲିଟିକୁ ଆଡପ୍ଟ କରିପାରିବା। ତେବେ ଆପଣମାନେ ବହୁତ ବେନିଫିଟ୍ ପାଇଥିବେ। ନେକ୍ସଟ ଦେଖା ହେବ ଆଗାମୀ ଅଧ୍ୟାୟରେ। ବହୁତ ବହୁତ ଧନ୍ୟବାଦ।